ହ୍ୟାଲୋ ଏଭ୍ରିୱାନ୍, ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ମେଳା ଆସିଥିଲି। ଆମର ଆମ୍ବଗାଡ଼ିଆ ନିକଟରେ ମେଳା ହେଉଛି। ଡୁବୁରୁ ନହେଲେ ବି 1.5 କିଲୋମିଟର ହବ। ସାଙ୍ଗ ପିଲା ସହିତ ମୁଁ ଆସିଥିଲି, କିଏ ଆସିବେ ତ ଭାଇ ସହିତ ଆସିଥିଲୁ। 19ତମ କଳିଙ୍ଗନଗର ବୀର ଶହୀଦ ଦିବସ ଉପଲକ୍ଷେ ଆଜି ମେଳା ଶେଷ ଦିନ, ଶେଷ ରାତ୍ରି ଯାତ୍ରା ଆୟୋଜନ ବି ହେଉଛି ଆଉ ମେଳା ଯିବା। ଆଉ ଭାଇ, ମେଳାରେ କ'ଣ କେମିତି ଭିଡ଼? ଆପଣ ତ ଆପଣଙ୍କ ଘର ତ ଏଇଠି, ଆପଣମାନେ ଦେଖିପାରୁଥିବେ, ଡେଲି ମେଳା ଦେଖୁଛନ୍ତି। ତ ମେଳା କ'ଣ କେମିତି ଆଉ କ'ଣ କ'ଣ ପ୍ରୋଗ୍ରାମ ସବୁ ରହିଛି ମେଳା?
ମେଳାର ବହୁତ ସାରା ପ୍ରୋଗ୍ରାମ ଅଛି। ଛୋଟ ଛୁଆ ପାଇଁ ଖାଇବା ଜିନିଷ, ଖେଳିବା ଜିନିଷ, ସେଇଟା ବିଶେଷ କରି ରହିଛି। ଆଉ ବଡ଼ ଲୋକ ପାଇଁ ବହୁତ ଗୁଡ଼େ ଜିନିଷ ଅଛି, ସେଇଟା କି ଆପଣ ଏଇଠିକି ଆସିଲେ ନିଜେ ଅନୁତାପ କରିବେ କଣ କଣ ଏଠି ଆଭେଲେବଲ ଅଛି।
ଏବେ ରିସେଣ୍ଟ ଗଲେ ମୁଁ ଜାଣିପାରିବି।
ହଁ, ଏବେ ବାସ୍,
ମୋର ସବସ୍କ୍ରାଇବର, ମୋର ୟୁଟ୍ୟୁବ ଫ୍ୟାନ ମାନେ ଜାଣିପାରିବେ।
ସମସ୍ତେ ଭାଇମାନେ ବି ଜାଣିପାରିବେ, ମୋର ସାଙ୍ଗମାନେ ବି ଜାଣିପାରିବେ।
କେମିତି କଣ ମେଳାରେ ଆୟୋଜିତ ହଉଛି, କେମିତି କଣ ରାମଦୋଳି ଯାତ୍ରା, ଆମର ଯୋଉ ଅପେରା।
ହେଉଛି, ହଁ, ଆଉ ଗୋଟେ କଥା କହିବାକୁ ଭୁଲି ଯାଇଥିଲି। ଆର ଗୋଟେ ନେକ୍ସଟ ଟାଇମ ଗୋଟେ ଏବେ ବି ମାନେ କିଛି ସମୟ ଭିତରେ ଯାତ୍ରା ଆରମ୍ଭ ହେଇଯିବ। ଏଇ ଯାତ୍ରାଟା ଆରମ୍ଭ ହେଇଗଲେ ପରେ ଏଇଟା ଟିକେଟ ଅଛି ଯାତ୍ରା, ତ ଟିକେଟ ସେଲ ଅଛି, କିନ୍ତୁ ଏତେ ମାତ୍ରା ଲୋକ ଅଛନ୍ତି, ଏବେ ବି ଯାତ୍ରା ଭଳି ଲାଗୁଛି।
ଫ୍ରି ନା ଟିକେଟ?
କିନ୍ତୁ ସେ ଯାତ୍ରା କିଏ ଦେଖିବ କି ନ ଦେଖିବ ମତେ ଡାଉଟ ଲାଗୁଛି। କିନ୍ତୁ ସେ ଯାତ୍ରା ହିଁ ପଡିବ, ସେ ଯାତ୍ରା ହିଁ ଆହୁରି ବହୁତ ବହୁତ ମାତ୍ରାରେ ଲୋକ ଦେଖିବେ।
ଦେଖିବେ, ଭିଡ଼ ବି ଅଛି। ତ ଚାଲନ୍ତୁ, ବର୍ତ୍ତମାନ
ଆମେ ଟିକେ ସେୟାର କରିନେବା, ମେଳା ସେୟାର କରିନେବା।
ମେଳାକୁ ଯିବୁ, ମେଳାରେ କେମିତି କଣ ମାହୋଲ ଅଛି, କେମିତି କଣ ଭିଡ଼ ଭାଡ଼ ଅଛି। ଚାଲ ଭାଇ, ବର୍ତ୍ତମାନ ଆମେ ଯିବୁ, ମେଳା ଦେଖିବୁ।
ଦେଖିପାରୁଥିବେ, ରାସ୍ତା ତ ଜାମ୍ ଅଛି ମେଳା ପାଖରେ, କାହିଁକି ନା ଗାଡ଼ି ମଟର ଯିବା ଆସିବା ଅଧିକ ହେଉଛି। ପାର୍କିଂ ପାଖରେ ଅଛି, ମୋଟର ସାଇକେଲ, ଫୋର୍ ହ୍ୱିଲର parking. ତ ଏ ବର୍ଷ ଅଧିକ ଭିଡ଼ ହେଇଛି ଜଣାପଡ଼ୁଛି। ତ ଗତ ବର୍ଷ ଏତେ ଭିଡ଼ ନଥିଲା। ଏ ବର୍ଷ ପ୍ରାଇଜ୍ ବି ଭଲ ଥିଲା ଖେଳ ପାଇଁ। ଫୁଟବଲ ଖେଳ ଫାଇନାଲ୍ ସରିଗଲା। ତ ବହୁତ ଦୂର ଦୂରାନ୍ତରୁ ଲୋକ ମଧ୍ୟ ଆସିଛନ୍ତି, ଖେଳ ଦେଖୁଥିଲେ। ଏବଂ ମେଳା ବି ଆଜି ଶେଷ ମେଳା, ବହୁତ ଭିଡ଼ ଭାଡ଼ ଚାଲିଛି, ଦୋକାନ ବଜାର ପୁରା ଭରପୁର ଅଛି। ଏହି ମେଳାଟି ଆମର ଡୁବୁରିରୁ 1.5 କିଲୋମିଟର ହେବ। ଟାଟା ଷ୍ଟିଲ୍ ମେନ୍ ଗେଟ୍ ଆମ୍ବଗାଡ଼ିଆ ପାଖରେ ଏହି ମେଳାଟି, ରାସ୍ତା କଡ଼ରେ। ଦେଖିପାରୁଥିବେ ଏହି ମେଳାର ଦୃଶ୍ୟ, କେତେ ଭିଡ଼ ଭାଡ଼ ଅଛି। ତ ଆପଣମାନେ ନିଶ୍ଚୟ ଆସନ୍ତୁ ନେକ୍ସଟ ବର୍ଷକୁ, ଏନ୍ଜୟ କରିକି ଯିବେ, ଏଣ୍ଟରଟେନ୍ କରିକି ଯିବେ। ଫ୍ୟାମିଲି ପ୍ୟାକ୍ ମଧ୍ୟ ନେଇକି ଆସନ୍ତୁ। ଭଲ ଭଲ ଜିନିଷ, ଛୁଆଙ୍କ ପାଇଁ ଖେଳଣା, ଲେଡ଼ିସ୍ କର୍ଣ୍ଣର, ଖାଇବା ପାଇଁ ମଧ୍ୟ ଭଲ ଭରପୁର ଜିନିଷ ଅଛି। ଟିଫିନ୍ ଅଛି, ମିଠା ଅଛି, ସବୁ ପ୍ରକାର ଆଇଟମ୍ ଅଛି। ବର୍ତ୍ତମାନ ଆଇସ୍କ୍ରିମ୍ ଖାଇବା ସାଙ୍ଗ ପିଲାର ଫରମାଇଶ।
ତ ଦେଖିପାରୁଥିବେ କେତେ ମେଳା ଭିଡ଼ ଅଛି। ତ ଆହୁରି ଦେଖିବା ପାଇଁ ଭଲ ଭଲ ଜିନିଷ ମୋ ଚ୍ୟାନେଲକୁ କଣ୍ଟିନ୍ୟୁ କରନ୍ତୁ। ବର୍ତ୍ତମାନ ଆମେ ଆଇସ୍କ୍ରିମ୍ ଖାଇବୁ। ଟିଫିନ୍ ତ ହେଇପାରିବ ନାହିଁ, ଜଳଖିଆ ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ଭାଇର। ଆଉ ଏ ଭାଇ ବି ଖାଇବ ନାହିଁ, ତ ଆଇସ୍କ୍ରିମ୍ ଖାଇବା। ଚାଲ ଭାଇ।
ହଁ ଭାଇ, ଚାଲ।
ଆଇସ୍କ୍ରିମ୍ କିଣିବା।
ବଡ଼ ଭାଇ, ଗୋଟେ ଆଇସ୍କ୍ରିମ୍ ଦେବେ।
ତିନିଟା ତିନିଟା ଦବ।
ତିନିଟା ଦେବେ। ଆଜି ବହୁତ ସାଙ୍ଗମାନେ ବି ଜୁଟିଗଲେଣି, ବହୁତ ପୁରୁଣା ସାଙ୍ଗମାନେ ବି ଏଠି ଜୁଟିଗଲେଣି। ଆଉ ଆମେ ମେଳାଟି ବହୁତ ଏନ୍ଜୟ ଭାବରେ କରିବୁ।
ଭାଇଙ୍କ ଦୋକାନକୁ ନିଶ୍ଚୟ ଆସନ୍ତୁ, ଆଇସ୍କ୍ରିମ୍ ଖାଇକି ଯାଆନ୍ତୁ। 10 ଟଙ୍କାରୁ 50-60 ଟଙ୍କା, 100 ଟଙ୍କା ପାଖାପାଖି ତାଙ୍କର ଆଇସ୍କ୍ରିମ୍ ଅଛି। ତ ନିଶ୍ଚୟ ଆସନ୍ତୁ। ଭାଇ ଦେଖିଲେ ଭିଡ଼ିଓ କରୁଛୁ ତ ଆମର ଭାଇ ସାଙ୍ଗ, ଆମର ଏଇ ପାଖାପାଖିର ଭାଇ ସାଙ୍ଗ। ଚ୍ୟାନେଲ ନାଁ ପଚାରିଲେ ତ ଭିଜିଟିଂ କାର୍ଡ ଗୋଟେ ଦେଲି। ତ ଭାଇ, ଆଉ ମେଳା କେମିତି ଆପଣଙ୍କୁ ଲାଗୁଛି?
ବହୁତ ବଢିଆ।
ଆଉ ଖେଳ ଦେଖିଲେ ନା?
ଦେଖିଲୁ, ଦେଖିଲୁ।
କିନ୍ତୁ ଏ ବର୍ଷ ବହୁତ ଭିଡ଼ ମାଡ଼ ଚାଲିଛି।
ହଁ।
ତ ଠିକ ଅଛି।
ସେ ବି ଆମେ ଅଛି।
ତ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ଫ୍ୟାମିଲି ନା ଏକା ଆସିଥିଲେ?
ଏକା ଏକା।
ଏକା ଆସିଥିଲେ। ଆପଣମାନେ ମୋ ଚ୍ୟାନେଲକୁ ସପୋର୍ଟ କରନ୍ତୁ, ମେଳାକୁ ଆସନ୍ତୁ ଆସନ୍ତା ବର୍ଷ। ଏଇ ବର୍ଷ ତ ଶେଷ, ଆଜି ମେଳା ଶେଷ ଦିନ ଆଜି। ଆସନ୍ତା ବର୍ଷ ନିଶ୍ଚୟ ଆସନ୍ତୁ ଏ କଣ୍ଟେଣ୍ଟ ଫଲୋ କରିକି। ଠିକ ଅଛି, ବହୁତ ବହୁତ ଧନ୍ୟବାଦ।
ବର୍ତ୍ତମାନ ଆମ ମେଳା ବୁଲା ସରିଲା। ତ ବହୁତ ସୁନ୍ଦର ହେଇଛି, ଭଲ ଲାଗିଲା। ଆପଣମାନେ ନିଶ୍ଚୟ ଆସିବେ ନେକ୍ସଟ ଆସନ୍ତା ବର୍ଷକୁ। ଆଜି ଶେଷ ଦିନ ମେଳାର। ତ ଭାଇ, ଆଉ କେମିତି ଲାଗିଲା ମେଳା?
ମେଳା ବହୁତ ବଢିଆ ଲାଗିଲା, କିନ୍ତୁ ମୁଁ ଏବେ ମେଳା ଭିତରେ ବି ଅଛି, କିନ୍ତୁ ମେଳା ଏତେ ସୁନ୍ଦର ଲାଗୁଛି ଯେ ମେଳା ନେକ୍ସଟ ଟାଇମ ମେଳାକୁ ମୁଁ ସମ୍ପୂର୍ଣ୍ଣ 3 ଦିନ ଯାକ କଣ୍ଟିନ୍ୟୁ ମୁଁ ଦେଖିବି ମେଳାକୁ।
ମେଳା ତାହେଲେ 3 ଦିନ ଧରିକି ଆଉ ଖେଳ
ଚାଲି ରହିଛି। ଖେଳ ବି ଚାଲି ରହିଛି 3 ଦିନ ହେଲା। ଅନ୍ୟ ଜାଗାରେ ବହୁତ ଖେଳ ଦେଖନ୍ତି, ପ୍ରାଇଜ ଚେକ୍ ଉପରେ ଦେଖନ୍ତି, ସିଲ୍ଡ କପ୍ ଉପରେ ଦେଖନ୍ତି, କିନ୍ତୁ ଏଠି ଖାସି ତା ସହିତ ସିଲ୍ଡ କପ୍ ରହୁଛି, ତା ସହିତ କ୍ୟାସ୍ ବି ରହୁଛି।
କ୍ୟାସ୍ ରହୁଛି, ଲକ୍ଷେ 1.5 ଲକ୍ଷ ଏମିତି ପ୍ରାଇଜ ଅଛି। କିନ୍ତୁ ଏ ଜାଗାରେ ଗଞ୍ଜା ଦେଖିବାକୁ ମିଳିବନି, କେବଳ ଖାସି।
ଗଞ୍ଜା। ଖାସି।
ଖାସି ନହେଲେ ବି 15-20ଟା ଏମିତି ଖାସି। ତ ଠିକ ଅଛି, ମୋ ଚ୍ୟାନେଲରେ ନୂଆ ଅଛନ୍ତି ବେଲ୍ ଆଇକନ୍ ଲାଗିଦେବେ, ସେୟାର କରିବେ, କମେଣ୍ଟ ଦ୍ୱାରା ନିଶ୍ଚୟ ଜଣେଇବେ। ଆଉ କିଛି ନୂଆ ଅଛନ୍ତି ତ ନିଶ୍ଚୟ ସବସ୍କ୍ରାଇବ କରିବେ।
ଓକେ ଭାଇ।
Okay, thank you, bye.
Bye.